ଇଏ 82ତମ ସହୀଦ ଦିବସ ଏବଂ ଇଏ ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ କରୁଛି ଆଜି ଦେଶ। ଏ ଯେଉଁ କାଳଖଣ୍ଡ, ତା ଭିତରେ ଶହୀଦ ଦିବସକୁ ବିଶେଷ ଆକାରରେ ପାଳନ କରାଯିବ। ସ୍କୁଲ କଲେଜରେ ୟା ପୂର୍ବରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ଆଞ୍ଚଳିକ ସ୍ତରରେ ହେଇଛି, ବ୍ଲକ ସ୍ତରରେ ହେଇଛି ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ସେଥିରେ ପିଲାମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ଆମର ପୂର୍ବସୂରୀମାନେ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ତାହା ଭବିଷ୍ୟତ ପିଢ଼ିଙ୍କ ପାଖରେ କେମିତି ପହଞ୍ଚି ପାରିବ, ଶହୀଦ ଦିବସ ପାଳନର ତାର ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟର ସଂକଳ୍ପ ନେଇ ଆମେ ଆଗକୁ ବଢ଼ୁଛୁ। ଧନ୍ୟବାଦ।
ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ଆମେ ଅଞ୍ଚଳ ଲୋକେ ଏ ଶହୀଦ ଦିବସକୁ ଏକ ଜାତୀୟ ପର୍ବ ଭାବରେ ପାଳନ କରିଥାଉ। କାରଣ ଆମେ ବିଶେଷ ଭାବରେ ଗର୍ବିତ ଯେ ଆମ ଅଞ୍ଚଳରୁ ଏ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଯେଉଁ 9 ଜଣ ଆତ୍ମବଳି ଦେଇଥିଲେ, ଆମେ ସେଇ ମାଟିର ଛୁଆ। ତେଣୁ ଏହି ପରମ୍ପରାକୁ ଆଗାମୀ ପିଢ଼ିମାନେ ବଜାୟ ରଖିବା ପାଇଁ ପ୍ରତିବର୍ଷ ପାରମ୍ପରିକ ରୀତିରେ ଆମେ ଶହୀଦ ଦିବସ ପାଳନ କରୁଛୁ।
ଭାରତବର୍ଷକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ମାଟି ବଳିଦାନ ଦେଇଥିଲା, ଏଠି ତା'ର ଅମର ପୁତ୍ରଙ୍କୁ ଜନ୍ମ ଦେଇଥିଲା ଏବଂ ସେଇମାନେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ। ଆଜି ଯେ ଭାରତବର୍ଷରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଧ୍ୱଂସ ବିଧ୍ୱସ୍ତ କରାଯାଉଛି, ସେ ମଣିପୁର ହେଉ, ସେ ଆମର ଭରତପୁର ଥାନା ହେଉ, ଏଇଭଳି ଭାବରେ ମହିଳାଙ୍କୁ ଏଠି ସମ୍ମାନ ନାହିଁ। ଯାହାଫଳରେ ଆମେ ଚାହୁଁଛୁ ଯେ ସମସ୍ତେ ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତେ ଏକ ହୁଅନ୍ତୁ ଏବଂ ଗଣତନ୍ତ୍ରକୁ ସୁରକ୍ଷା ପ୍ରଦାନ କରନ୍ତୁ।
ଏ ଶହୀଦ ମାଟି, ଶହୀଦର ମାଟି, ରକ୍ତ ଭିଜା ମାଟି। ଏ ମାଟି ହେଉଛି ଆମର ପରିଚୟ। କାହିଁକିନା ଆମେ ସାରା ଓଡ଼ିଶା ଯେଉଁଠି ଯାଉଁ, ଯେଉଁମାନେ ପଚାରନ୍ତି କେଉଁଠୁ ଆସିଛ, ଆମେ କହୁ ସହୀଦ ନଗରରୁ। କାହିଁକିନା ସେମାନେ ଜାଣିଛନ୍ତି ଶହୀଦ ମାଟି, ଯେଉଁ ମାଟିକି ଚିପୁଡ଼ିଲେ ଏବେ ବି ସୁଦ୍ଧା ରକ୍ତ ବାହାରେ।